ଓଡ଼ିଶା ରାଜନୀତିର ନିମାପଡ଼ା ବିଧାନସଭା ଆସନର ଜଣେ ବିଗ୍ ଫ୍ୟାକ୍ଟର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ସେ ବିଜୁ ଜନତା ଦଳରୁ କୋଣଠେସା ହୋଇଯାଇଛନ୍ତି। ରାଜନୀତି ମଇଦାନରେ ବେଶ୍ ସକ୍ରିୟ ସମୀର ଭାଇନା ଏବେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଚଳିତ ନିର୍ବାଚନରେ ନିମାପଡ଼ାରୁ ଟିକେଟ ଆଶାୟୀ ଥିବା ଭାଇନାଙ୍କୁ ବିଜେଡି ସୁପ୍ରିମୋ ଭୁଆଁ ବୁଲାଇ ବୁଲାଇ ଶେଷରେ ଦଳରୁ କୋଣଠେସା କରିଥିଲେ। ତାଙ୍କ ସ୍ଥାନରେ ଦିଲୀପ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରାଇଛି, ଯେଉଁଥିପାଇଁ ନିମାପଡ଼ା ରାଜନୀତି ଏଥର ରୋଚକ ହୋଇପାରେ। କାହିଁକିନା ସମୀରଙ୍କ ଟିକେଟ କଟିବା ପରେ ସେ ନିଜର ସମର୍ଥକଙ୍କୁ ମେଳି କରି ବିଜେଡି ବିରୁଦ୍ଧରେ ଗର୍ଜନ କରୁଥିଲେ ଏବଂ ଦିଲୀପଙ୍କ ଟିକେଟ କାଟି ପୁଣି ଥରେ ତାଙ୍କ ଟିକେଟ ଫେରାଇ ଆଣିବା ପାଇଁ ଲବି ମଧ୍ୟ କରୁଥିଲେ। ହେଲେ ବିଜେଡି ସୁପ୍ରିମୋ ସେଥିରୁ ମଧ୍ୟ ତାଙ୍କୁ ନିରାଶ କରିଦେଲେ। ଟିକେଟ ବଦଳରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲେ, ଯେଉଁଥିରୁ ବୁଝିଗଲେ ସମୀର ଭାଇନା। ସେଥିପାଇଁ ତ ଯେବେଠାରୁ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ସେବେଠାରୁ ସେ ମୁହଁ ବନ୍ଦ କରି ଅଛନ୍ତି। ଟିକେଟ କଟିବା ପରେ ସମୀର ଭାଇନା ଯେଉଁ ରଣହୁଙ୍କାର ଦେଉଥିଲେ, ତାହା ଆଉ ନାହିଁ। ଟିକେଟ ବଦଳରେ ନୂଆ ଦାୟିତ୍ୱ, ଆଉ ସେତିକିରେ ସନ୍ତୁଷ୍ଟ ସମୀର ଭାଇନା। ତାଙ୍କୁ ନେଇ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବା ପାଇଁ ଯେଉଁ ଆଲୋଚନା ସମାଲୋଚନା ହେଉଥିଲା, ତାହା ଉପରେ ବ୍ରେକ୍ ଲାଗିଛି। ତେବେ ଆଗକୁ କଣ ହେବ ଭାଇନାଙ୍କ ରାଜନୈତିକ କ୍ୟାରିୟର? ବିଜେଡିରେ ରହି ନୂଆ ଦାୟିତ୍ୱ ତୁଲାଇବେ ନା ଅନ୍ୟ କିଛି ନିଷ୍ପତ୍ତି ନେବେ? Bureau report, Leo news.